ଗୋଲେକ ଚନ୍ଦ୍ର ସାହୁ। ଆଜି ଆମ ପାରାଦୀପ ପୋର୍ଟ ବଣିକ ସଂଘର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ମୁଁ ଆଜି ମନୋନୀତ ସଦସ୍ୟ ଭାବେ ବଣିକ ସଂଘର କାର୍ଯ୍ୟକାରୀ ସଭାପତି ଭାବରେ ମନୋନୀତ ଭାବେ ନିର୍ବାଚିତ ହୋଇଅଛି। ଆମର ଯେଉଁ ପୂର୍ବ କାର୍ଯ୍ୟକ୍ରମ ଜାରି ରହିଥିଲା ଯେ ଆମ ନିଷ୍ପତ୍ତି ନେଇଥିଲୁ ଯେ ଆଜିର ଦିନରେ ଭାରତର 78ତମ ସ୍ୱାଧୀନତା ଦିବସରେ ଆମେ ଆମ ପାରାଦୀପ ପୋର୍ଟ ବଣିକ ସଂଘର ସାଧାରଣ ବୈଠକ କରି ନୂତନ କାର୍ଯ୍ୟକର୍ତ୍ତା ମନୋନୀତ କରାଯିବ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମ ବଣିକ ସଂଘର ସମସ୍ତ ଭାଇମାନେ ଆଜି ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ଆମେ ଆମର ସ୍ମରଣୀୟ ସ୍ୱାଧୀନତା ଦିବସକୁ ମନେ ପକାଇ ଆମର ପୂର୍ବ ପୁରୁଷ ଯେଉଁମାନେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଆମର ଜାତୀୟ ପତାକା ଉତ୍ତୋଳନ କରିଥିଲୁ ଏବଂ ତାପରେ ଆମର ଏକତ୍ରିତ ହୋଇ ଏ ସାଧାରଣ ବୈଠକରେ ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ ଏବଂ ସମସ୍ତଙ୍କ ପୂର୍ଣ୍ଣ ସହମତିରେ ଆଜି ଆମର କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଛନ୍ତି, ଯିଏକି ଆମର ବଣିକ ସଂଘର କିଭଳି ସୁଚାରୁ ପରିଚାଳିତ ହେବ ଏବଂ ଯେଉଁ ମାର୍କେଟର ଆମ ଯାହା ସବୁ ସମସ୍ୟା ଅଛି ତାହା କିପରି ଭାବରେ ସରଳରେ ସମାଧାନ ହେବ, ଏଥିରେ ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛୁ। ନିଶ୍ଚିତ ଏହା ନିଶ୍ଚିତ ଭାବରେ ଯେ ଯାହା ଦୀର୍ଘ 16 ବର୍ଷ ଧରି ଆମେ ସେ ସୁଯୋଗ ଦିନେ ପାଇନଥିଲୁ ଯେ ଜଣ ଅହଙ୍କାର, ଏହାର ମୁଖ୍ୟ କାରଣ ଥିଲା ଅହଙ୍କାର। ଆଜି ଆମେ ସେ ଅହଙ୍କାରରୁ ମୁକ୍ତ ହୋଇଛୁ ଏବଂ ନିଜେ ନିଜର ସ୍ୱାଧୀନ ମତବ୍ୟକ୍ତ କରି ସମସ୍ତ ବ୍ୟବସାୟୀମାନେ ଆଜି ଏକ ସ୍ୱତନ୍ତ୍ର ଅନୁଭବ ପାଇଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ କୈଳାସ ଚନ୍ଦ୍ର ସ୍ୱାଇଁ ଗାନୁ ଭାଇ। ଏଠି ମୋର ବ୍ୟବସାୟ ମାର୍କେଟ ଭିତରେ ଗଦି ବ୍ୟବସାୟ। ତେଣୁ ମୋର 41 ବର୍ଷର ଅନୁଭୂତିରେ ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ମାନେ ପାରାଦୀପ ଠାରୁ କେନ୍ଦ୍ର ପର୍ଯ୍ୟନ୍ତ ବର୍ତ୍ତମାନ ଭଗବାନ ଆମକୁ କୃପା କରିକି ସମସ୍ତଙ୍କୁ ଆମ ଲୋକକୁ ରଖିଛନ୍ତି। ତେଣୁ ଆମର ଯେଉଁ ଆଶା ଆକାଂକ୍ଷା ରହିଛି, ଏହା ବହୁତ ଶୀଘ୍ର ପୂର୍ଣ୍ଣ ହେବ। କାରଣ ଏ ମୂଳ କଥାଟା ହେଉଛି, ଆମେ ସବୁବେଳେ ମାନେ ବିଚାରଟାକୁ ନେଇକରି, ମହାପ୍ରଭୁଙ୍କ କଥାକୁ ନେଇକରି ବଣିକ ସଂଘରେ ଦୀର୍ଘ ବର୍ଷରୁ ମୁଁ ଥିବାରୁ ମୋ ଅନୁଭୂତି କହୁଛି, ପାରାଦୀପ ଠାରୁ କେନ୍ଦ୍ର ପର୍ଯ୍ୟନ୍ତ, ମାନେ ସରକାର ପର୍ଯ୍ୟନ୍ତ ଆମର ସମସ୍ତ ଲୋକ ବର୍ତ୍ତମାନ ଜଗନ୍ନାଥଙ୍କ କୃପା କରି ରଖିଛନ୍ତି। ଆମେ ଯେଉଁ ଆଶା ଆକାଂକ୍ଷା ନେଇ ତିନିଟା ମୁଖ୍ୟ ସମସ୍ୟା ନେଇ ଯାଉଛୁ, ବହୁତ ଶୀଘ୍ର ସଫଳତା ଲାଭ କରିବୁ। ଏତିକି କହିକି ମୋ ବାଣୀକି ବିରାମ ଦେଉଛି। ଜୟ ଶ୍ରୀରାମ।
ପ୍ରକାଶ ତ୍ରିପାଠୀ, ଚିଫ୍ ଆଡ଼ଭାଇଜର, ପାରାଦୀପ ପୋର୍ଟ ବଣିକ ସଂଘ।
କାର୍ଯ୍ୟକ୍ରମ?
ଆଜି ଏଭଳିଆ ଗଣତନ୍ତ୍ର ପବିତ୍ର ଦିବସ, ଏହି ଅଗଷ୍ଟ 15 1947 ମସିହା ଦେଶ ସ୍ୱାଧୀନ ହୋଇଥିଲା। ଭାରତବର୍ଷ ବ୍ରିଟିଶ କବଳରୁ ମୁକୁଳିଥିଲା। ଆଜି ଏଇଭଳି ମହାନ ଦିନରେ ଆଜି ମଧ୍ୟ ପାରାଦୀପ ପୋର୍ଟ ବଣିକ ସଂଘର ସମସ୍ତେ ସବୁ ବ୍ୟବସାୟୀ ଦୀର୍ଘ 16 ବର୍ଷର ବ୍ରିଟିଶ ଶାସନରୁ ଆଜି ମୁକୁଳିଲେ ଏବଂ ତାଙ୍କର ସଭାପତି, ସମ୍ପାଦକ, କାର୍ଯ୍ୟକାରୀ ସଭାପତି, ଟ୍ରେଜର ନିର୍ବାଚନ କଲେ। ମୁଁ ମଧ୍ୟ ଏଇଭଳିଆ ଦିନରେ ଆଜି ଯେଉଁ ବଣିକ ସଂଘର ବ୍ୟବସାୟୀମାନେ ମିଶି ଆଜି ସାଧାରଣ ବୈଠକ ସହିତ ନୂତନ କର୍ମକର୍ତ୍ତା ନିର୍ବାଚନ କରିଛନ୍ତି, ମୁଁ ତାଙ୍କ ହୃଦୟରୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ନିଶ୍ଚିନ୍ତ ଭାବରେ ମୋତେ ଯେଉଁ ଚିଫ୍ ଆଡ଼ଭାଇଜର କରିଛନ୍ତି, ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି 16 ବର୍ଷ ହେଲା ଯେଉଁ ଅବହେଳିତ ହେଇଛି ବଣିକ ସଂଘ, ବ୍ୟବସାୟୀମାନେ ଅବହେଳିତ ଅଛନ୍ତି, ସମସ୍ତ ଦାବି ପୂରଣ କରିବାକୁ ସଭାପତି, ସମ୍ପାଦକ ତାଙ୍କ କାମ କରିବେ। ମୁଁ ମଧ୍ୟ ଯେଉଁ ଛୋଟିଆ ଦାୟିତ୍ୱଟି ମୋତେ ଦେଇଛନ୍ତି, ମୁଁ ମଧ୍ୟ ମୋ ଦାୟିତ୍ୱ ବିଷୟରେ ନିଶ୍ଚିନ୍ତ ଭାବରେ ତାଙ୍କ କାର୍ଯ୍ୟ ଅପୂର୍ଣ୍ଣ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିବି।
ତେବେ କ'ଣ ରହିଥିଲା ବିଗତ ଦିନରେ, କ'ଣ ସବୁ ରହିଥିଲା କେଳେଙ୍କାରୀ, ଯାହାକୁ ନେଇକରି ଯେ ବଣିକମାନେ, ଯେଉଁ ବ୍ୟବସାୟୀମାନେ ଅତିଷ୍ଠ ହୋଇପଡ଼ିଥିଲେ, ଯାହାଫଳରେ ଏଇ ଯେଉଁ ପ୍ରତିବାଦର ନାରା ଉଠିଥିଲା?
ଦେଖନ୍ତୁ, ବଣିକ ସଂଘର ଯେଉଁ ବାଇଲ ହେଇଛି, 89 ମସିହାରେ ସଂଗଠନ ତିଆରି ହେଇଥିଲା। ପୂର୍ବ ଯେଉଁ ବ୍ୟବସାୟୀ କରୁଥିଲେ, ସେଇମାନେ ତିଆରି କରିଥିଲେ ତାଙ୍କ ସୁବିଧା ପାଇଁ। ତା ଦେହରେ ନିୟମ ଥିଲା, ବାଇଲରେ ପ୍ରତିବର୍ଷ କର୍ମକର୍ତ୍ତା ନିର୍ବାଚନ ହେବ। 17 ବର୍ଷ ହେଲା କର୍ମକର୍ତ୍ତା ନିର୍ବାଚନ ହେଇନି। ଏଠି ବର୍ଷକୁ 8,40,000 ଟଙ୍କା ବଣିକ ସଂଘର ନିଜସ୍ୱ ଇନକମ୍। ଆପଣମାନେ ହିସାବ କରନ୍ତୁ, 16 ବର୍ଷରେ କୋଟିଏ 24 ଲକ୍ଷ ବୋଧେ ହେବ। ସେ ଟଙ୍କାର କିଛି ହିସାବ ନାହିଁ, ଆକାଉଣ୍ଟକୁ ପଇସା ଯାଏନି, ସାଧାରଣ ବୈଠକଟି ବସେନି। ତେଣୁ ସମସ୍ତଙ୍କର କ୍ଷୋଭ, ଅପେକ୍ଷା କରିଥିଲେ ସମୟକୁ, ଆଜି ଭଳିଆ ମହାନ ଦିନ ସମୟ ଆସିଲା ଏବଂ ତାର ଉଚିତ ଜବାବ ଦିଆଗଲା।